ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଦବାନ୍ତୁ, ଯାହାଫଳରେ କି ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଭଦ୍ରକ ଟିଭିକୁ। ଆପଣ ଜାଣିଥିବେ, ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନେତାମାନଙ୍କର ପ୍ରଚାର ସେତେ ବଢ଼ି ବଢ଼ି ଚାଲିଛି। ଆଜ୍ଞା ହଁ, ମୁଁ କହିବାକୁ ଯାଉଛି କେନ୍ଦ୍ରାପଡ଼ାର ରାଜନୀତି ବିଷୟରେ। ଓଡ଼ିଶାର ସବୁଠାରୁ ବଡ଼ ରାଜନୀତି ହେବାକୁ ଯାଉଛି କେନ୍ଦ୍ରାପଡ଼ାରେ, ଯେଉଁଠି ଅନୁଭବ ମହାନ୍ତି ଭେଟିବାକୁ ଯାଉଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ। କେନ୍ଦ୍ରାପଡ଼ା ହେଉଛି ବିଜୁବାବୁଙ୍କର କର୍ମଭୂମି ଏବଂ ବିଜୁବାବୁଙ୍କର ଗଡ଼। ତେବେ ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କର ପ୍ରଚାର ସମୟରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ, ଯାହା ଆପଣ ଦେଖିଲେ ଚକିତ ହୋଇଯାଇପାରନ୍ତି। ଦର୍ଶକ ବନ୍ଧୁ, ନିର୍ବାଚନ ପ୍ରଚାର ସମୟରେ ସବୁ ଦଳୀୟ ନେତାମାନଙ୍କର ଉପସ୍ଥିତିରେ ଅନୁଭବ ମହାନ୍ତି ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ପ୍ରଚାର ଜୋରସୋର ଚାଲୁଥିବା ସମୟରେ ଅନୁଭବ ମହାନ୍ତି ଗାଡ଼ିରୁ ଓହ୍ଲାଇ ପଡ଼ି ଗୋଟିଏ ବୁଢ଼ୀମାଙ୍କୁ କୁଣ୍ଢାଇ ଧରି ବହୁତ ଜୋରରେ କାନ୍ଦିଥିଲେ। ସେହି ବୁଢ଼ୀମା ଜଣକ ଅନୁଭବ ମହାନ୍ତିଙ୍କର ସମ୍ପର୍କରେ କିଛି ହେବେ ନା ସାଧାରଣ ଜନତା? ତେବେ ଦର୍ଶକ ବନ୍ଧୁ, ଇଲେକ୍ସନ ମାହୋଲ କେନ୍ଦ୍ରାପଡ଼ାରେ ବହୁତ ଗରମ ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଆମକୁ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ ଯେ ଏଥରର କେନ୍ଦ୍ରାପଡ଼ାର ଏମପି କିଏ ହେବେ, ବୈଜୟନ୍ତ ପଣ୍ଡା ନା ଅନୁଭବ ମହାନ୍ତି? ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ହେଇଛି, ପ୍ଲିଜ୍ ଦୟାକରି ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ଏବଂ ଯଦି ରାଜନୀତିକ ଖବର ଜାଣିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାନ୍ତୁ, ଯାହାଫଳରେ କି ଆଗାମୀ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ତେବେ ପୁଣି ଦେଖା ହେବ ନୂତନ ଏକ ଭିଡ଼ିଓରେ। ତେବେ ରହିଲୁ, ଧନ୍ୟବାଦ, ଜୟ ଜଗନ୍ନାଥ।